କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ସବୁଠି ସମାଲୋଚିତ ହେଉଥିବା ବେଳେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ବିଜେଡି ଆନ୍ଦୋଳନ ଡାକରା ଦେଇଛି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଁପାଳ ବ୍ଲକ ସାମ୍ନାରେ ବିଜେଡିର ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସନକୁ ଆସିବା ପରଠୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। 3.5 ବର୍ଷ ଭିତରେ ଗ୍ୟାସର ଦର 70% ବୃଦ୍ଧି ପାଉଛି। ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ହିତାଧିକାରୀ ସିଲିଣ୍ଡର ବ୍ୟବହାର କରିବା ବିଜେଡି କହିଛି। ସହରଠାରୁ ଗ୍ରାମୀଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସିଲିଣ୍ଡର ଦାମ 900 ଟଙ୍କାରୁ ଉର୍ଦ୍ଧ୍ୱ କାହିଁକି ଦେବାକୁ ପଡ଼ିଲା, ତାହାର ଜବାବ ମାଗିଛି ବିଜେଡି।
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି। ଆପଣମାନେ ଜାଣିଥିବେ, କିଛି ଦିନ ତଳୁ କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣା ଯୋଗାଇଥିବାର ଯେଉଁ ପ୍ରହସନ ସୃଷ୍ଟି କରିଥିଲେ, ସମସ୍ତ ପେଟ୍ରୋଲ ପମ୍ପ, ରାଜରାସ୍ତା ଏବଂ ବସଷ୍ଟାଣ୍ଡ ସବୁ ଜାଗାରେ ବିରାଟ ବିରାଟ ହୋର୍ଡ଼ିଂ ମାରି ଲେଖିଥିଲେ, ଆମେ ମାଗଣା ଉଜ୍ଜଳା ପ୍ରଦାନ କରୁଛୁ। ଆଜି ଆପଣମାନେ ଦେଖନ୍ତୁ, ଉଜ୍ଜଳାର ଦର ବଢ଼ି ବଢ଼ି, ଯେଉଁ ଗ୍ୟାସ୍ର ଦର ବଢ଼ି ବଢ଼ି ଯେଉଁ ସ୍ତରରେ ପହଞ୍ଚିଛି, ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ସମସ୍ତଙ୍କ ପେଟରେ ଆଜି ଲାତ ଦେଇଛନ୍ତି। ସେଇ ମାଆମାନେ ପୁଣି ପୁନର୍ବାର ଆମେ ଚୁଲି ମୁଣ୍ଡକୁ ଫେରି ଆସିଛନ୍ତି। ଚୁଲି ମୁଣ୍ଡରେ ବସି କିଭଳି ଭାବରେ ପୁଣି ଜାଳ ସଂଗ୍ରହ କରି କିଭଳି ରୋଷେଇ କରି ପରିବାର ପୋଷଣ କରିବେ, ସେ ନେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ତାଙ୍କର ଯେଉଁ ମାଗଣା ଥିଲା ଗ୍ୟାସ୍ ଦର, ପ୍ରତି ମାଗଣା ଦେବା ଯେଉଁ ଗ୍ୟାସ୍ ଦର ଚାଲିଥିଲା, ତାହା ଆଜି ଗୋଟିଏ ପ୍ରହସନରେ ସୃଷ୍ଟି ହେଇଛି, ଯାହାକି ସାରା ଭାରତବର୍ଷରେ ଆର ପ୍ରଭାବ ପଡ଼ିଛି। ତେଣୁ ଏ ନେଇ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ମାହାଙ୍ଗାର ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଏ ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଦର ହ୍ରାସ କରିବା ପ୍ରତିବାଦରେ ଏକ ମେମୋରାଣ୍ଡମ୍ ଆମେ ମାନ୍ୟବର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛୁ।
ନର୍ମଦା ନାୟକ, ବିଜୁ ଜନତା ଦଳର ଉପସଭାନେତ୍ରୀ। ଯେଉଁ ଆମର କେନ୍ଦ୍ର ସରକାର, ଯେଉଁ ମୋଦି ସରକାର ଆମକୁ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ତରଫରୁ ଯୁବକ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ତାଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା।
ରନ୍ଧାଶାଳରେ ଯେଉଁ ଆମେ ଯେଉଁ ସିଏ ଦେଖିଥିଲେ ଯେ କି ମାଆମାନଙ୍କ ଅନ୍ଧାର କଣା ହେଇଯାଉଛି କୁଆଡ଼େ ଚୁଲି ଜାଳିଲେ। ସିଏ ସେ ମିଛ କଥା କହିଲେ। ମାଆମାନଙ୍କ ପାଇଁ ମୁଁ ଗ୍ୟାସ୍ 400 326 ଟଙ୍କାରେ ସେତେବେଳେ ଦେଉଥିଲେ। ସେ ସେତେବେଳେ ଏତେ ଶୀଘ୍ର ମାଆମାନଙ୍କୁ ଗୋଟେ ଉପହାର ଦେଲେ ଯେ ମାନେ 9,000 ଟଙ୍କାକୁ ବି କମିଲାନି। ଯଦି ମହିଳାମାନଙ୍କ 350 ଟଙ୍କା ସିଏ ନିଜେ ରୋଜଗାର କରିବେ, ଗ୍ୟାସ୍ କିଣିବେ କେତେ କେତେ ଦାମରେ? ଗ୍ୟାସ୍ ହେଉ, ତେଲ ହେଉ, ଡାଲି ହେଉ, ସେ ଏ ଆନ୍ଦୋଳନ ଦିଲ୍ଲୀ ଦରବାର ଯାକେ ଯିବ।
ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ତାରିଣୀ ମନ୍ଦିରଠାରୁ ବ୍ଲକ ବିଜେଡିର ପ୍ରତିବାଦ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନ ନେତୃତ୍ୱ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ମହିଳା ବିଜେଡି ସଭାପତି ସସ୍ମିତା ଦାସ, ଉପସଭାପତି ସୁସ୍ମିତା ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନର୍ମଦା ନାୟକ, ମହିଳା ବିଜେଡି ସାଧାରଣ ସମ୍ପାଦକ ସୁପ୍ରଭା ସାମଲ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ଭବାନୀ ସାମଲ, ପୂର୍ବତନ ସରପଞ୍ଚ ସୁଭାଷ ବେହେରା, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, କିଶୋର ରାଉତ, ରିଆଜୁଲ ହୋତା, ଚିନ୍ମୟୀ ସିଂ, ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ଆରତୀ ନାୟକ, ଜିତାଂଶୁ ପରିଡ଼ା, ଗୀତାରାଣୀ ଦାସ ପ୍ରମୁଖ ବହୁ ବିଜେଡି ନେତା ନେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।